Hi friends, Odisha Subordinate Staff Selection Commission ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ରହୁଛି combined recruitment district cadre post ରହୁଛି RI, ICDS supervisor, ARI Amin and SFS ପାଇଁ। ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ସେଇଠାରୁ ଯାଇକି ଆପଣ ଡିଟେଲ୍ସ ଦେଖିପାରିବେ ଏହା କ'ଣ ରହିବ। ତ ଏହି ଭିଡ଼ିଓ ମାଧ୍ୟମରେ OSSSC ତରଫରୁ ଯେଉଁ ICDS supervisor ପାଇଁ ବାହାରିଛି, ତାହାର ଫୁଲ୍ କମ୍ବାଇଣ୍ଡ ରିକ୍ରୁଟମେଣ୍ଟଟିଏ, ଯେଉଁଟାକି ଆପଣ ICDS supervisor only female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଜଣେଇବି। ତାଙ୍କ ପାଇଁ କ'ଣ ଡିଟେଲ୍ସ ରହିଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଏକ୍ଜାମ୍ ଡିଟେଲ୍ସ ମଧ୍ୟ ଜଣେଇବି। ଏହି ଭିଡ଼ିଓରେ ଆପଣ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଗ୍ରାଜୁଏସନ୍ ଅଛି ତ ଆପଣ ସବୁ ଭେକେନ୍ସିଟିକୁ ପକାଇ ପାରିବେ, RI, ICDS supervisor, ARI, Amin and SFS। କିନ୍ତୁ ଏଇଟା ସୁପରଭାଇଜରଟା ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି। ତ ଏହି ଭିଡ଼ିଓ ମାଧ୍ୟମରେ ଓନ୍ଲି ସୁପରଭାଇଜର ପାଇଁ ହିଁ, ICDS supervisor, anganwadi ଯେଉଁ ସୁପରଭାଇଜର ରହୁଛି, ତା ବିଷୟରେ ହିଁ ଜଣାଇବି। ଦେନ୍ ଆପଣଙ୍କ ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିବାର ଅଛି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ବା ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଭିଜିଟ୍ କରିପାରିବେ। ଦେନ୍ ଟେଲିଗ୍ରାମରେ ଆପଣଙ୍କର PDFଟି ମିଳିଯିବ। ଦେନ୍ OSSSC site ଯାଇକି ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଠି ଜାଣିପାରିବେ ଯେଉଁଟାକି ICDS supervisor ପାଇଁ ରହୁଛି। ଦେନ୍ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏଇଟା ରହିବ, ଯେଉଁଟାକି ଡିଟେଲ୍ସ ଦେଖିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 30 ଡିସେମ୍ବର 23ରୁ ଅନଲାଇନ୍ ହେଉଛି। ଏଣ୍ଡ ଡେଟ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 25 ଜାନୁଆରୀ 2024 ରହୁଛି। ଦେନ୍ ସବମିସନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30 ଡିସେମ୍ବର 23ରୁ ଷ୍ଟାର୍ଟ ହେଉଛି, 31 ଜାନୁଆରୀ 2024 ରହୁଛି, ଯେଉଁଟାକି ଆପଣଙ୍କର ରହିବ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପାଇଁ ଆପଣଙ୍କର ରହୁଛି ସୁପରଭାଇଜର ଯେଉଁଟା ରହିବ। ଦେନ୍ ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଖାଲି ଜଣାଇବାର ଅଛି କି ସୁପରଭାଇଜର ପାଇଁ କ'ଣ କ'ଣ ରହୁଛି, ତ ଏହି ଭିଡ଼ିଓ ମାଧ୍ୟମରେ ସୁପରଭାଇଜର ହିଁ ଜଣେଇବି, ଯେଉଁଟାକି ପେ ସ୍କେଲ୍ ଆପଣଙ୍କର ରହିବ ICDS supervisor only female candidate ମାନଙ୍କ ପାଇଁ ରହୁଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଲିଜିବଲ୍ ହେବେ ଏହି ସୁପରଭାଇଜର ଭେକେନ୍ସି ପାଇଁ। ଅଦର ଭେକେନ୍ସି ବି ଆପଣ ଆପ୍ଲାଏ କରିପାରିବେ। ଯେତେ ଗୁଡ଼ିଏ ଭେକେନ୍ସି ଅଛି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଏଇଟାରେ ଆପଣଙ୍କର ପେ ସ୍କେଲ୍ ରହୁଛି 35,400ରୁ 1,12,400 ଆପଣଙ୍କର ସୁପରଭାଇଜର ପାଇଁ ରହୁଛି। ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିବା। ICDS supervisor ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ ବ୍ୟାଚଲର ଡିଗ୍ରୀ ରହିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଅର୍ ଇକ୍ୱିଭାଲେଣ୍ଟ ରହିଛି, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ ଆଉଟ୍ କରିଛନ୍ତି ତ ଆପ୍ଲାଏ କରିପାରିବେ ଏହି ଭେକେନ୍ସିଟିକୁ। ଦେନ୍ ଆପଣଙ୍କର ଏଜ୍ ରହୁଛି 21ରୁ 38 ବର୍ଷ, ପ୍ଲସ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ SC, ST, ସେଇଭଳିଆ ରିଲାକ୍ସେସନ୍ ମଧ୍ୟ ଦେଇଛି। ଆପଣ ଦେଖିପାରିବେ ଏଇଠି relaxation of upper age limit, ଯେଉଁଟାକି ଆପଣଙ୍କର ରହୁଛି SC, ST, SEBC candidate ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ସେଇଭଳିଆ ICDS supervisor women candidate ମାନଙ୍କ ପାଇଁ, ଏଇଟା ତ ମେଲ୍ ନାହିଁ, ଓନ୍ଲି ଓମେନ୍ ଅଛି, ତ 5 ବର୍ଷ ଆପଣଙ୍କର ଦିଆଯାଇଛି। ଆପଣଙ୍କର କୌଣସି ଅନଲାଇନ୍ ଆବେଦନ କରିବା ଟାଇମ୍ରେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ସମସ୍ତଙ୍କ ପାଇଁ ରହୁଛି। ଆପ୍ଲିକେସନ୍ ଫି କାହାରି ଲାଗିବ ନାହିଁ। ଆପ୍ଲିକେସନ୍ ଫିଟିକୁ ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ କିପରି କରିପାରିବେ ତାହା ମଧ୍ୟ ଦିଆଯାଇଛି। ଫଟୋ ସିଗ୍ନେଚର୍ କେତେ କେବି ଭିତରେ ରହିବା ଦରକାର, ସେଇଟା ମଧ୍ୟ ରହୁଛି ଆପଣଙ୍କର। ସେଇଭଳିଆ place and date of examination May June 2024ରେ ରହିବ। ପ୍ରିଲିମିନାରୀଟା, ଯେଉଁଟାକି ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ, first preliminary exam, main exam, then practical skill test ରହିବ। ତ ଫାର୍ଷ୍ଟ ରହୁଛି ମେ ଜୁନ୍ରେ ରହୁଛି ପ୍ରିଲିମିନାରୀ ଏକ୍ଜାମ୍, ମେନ୍ଟା ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର, ସ୍କିଲ୍ଟା ଆପଣଙ୍କର ଦେଇନାହିଁ, ତାପରେ ହିଁ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରିବେ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ରହୁଛି, ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଲିଜିବଲ୍ ରହିବ। ଫାର୍ଷ୍ଟ ରହୁଛି OMR CBRT mode ହେଇପାରେ, ଯେଉଁଟା MCQ type ରହିବ। ଟୋଟାଲ୍ ଆପଣଙ୍କର 1.5 ଆୱାର ରହୁଛି, ଯେଉଁଟାକି ଘଣ୍ଟେ 30 ମିନିଟ୍ ରହୁଛି। 100 ମାର୍କ କୋଶ୍ଚିନ୍ ମଧ୍ୟ, 100 ମାର୍କ କୋଶ୍ଚିନ୍କୁ, 100ଟା କୋଶ୍ଚିନ୍କୁ 100 ମାର୍କ ରହୁଛି। ଦେଖିବେ, ୱାନ୍ ପେପର୍ ରହୁଛି ମ୍ୟାଥମେଟିକ୍ସ, ଆପଣଙ୍କର 20 କୋଶ୍ଚିନ୍କୁ 20 ମାର୍କ ରହିବ। ଦେନ୍ ଜେନେରାଲ୍ ଷ୍ଟଡି 20 କୋଶ୍ଚିନ୍କୁ 20 ମାର୍କ, ଇଂଲିଶ 20 କୋଶ୍ଚିନ୍କୁ 20 ମାର୍କ, ଓଡ଼ିଆ 20 କୋଶ୍ଚିନ୍କୁ 20 ମାର୍କ ରହୁଛି। ରିଜନିଂ ଆପଣଙ୍କର 20 କୋଶ୍ଚିନ୍କୁ 20 ମାର୍କ ରହୁଛି। ଟୋଟାଲ୍ 100 କୋଶ୍ଚିନ୍କୁ 100 ମାର୍କ ଆପଣଙ୍କର ରହିବ। ଟାଇମିଂ ମଧ୍ୟ ଡ୍ୟୁରେସନ୍ ଦେଖିପାରିବେ, ଯେଉଁଟାକି 5 ଟାଇମ୍ ଆପଣଙ୍କର ନିଆଯିବ। ଦେନ୍ ମେନ୍ ଏକ୍ଜାମ୍ଟା ଆପଣଙ୍କର 3 ଘଣ୍ଟାର ରହୁଛି, ଯେଉଁଟାକି 180 କ୍ୱେଶ୍ଚନ୍କୁ 180 ମାର୍କ ରହିବ। ଥ୍ରୀ ଟାଇମ୍ ଆପଣଙ୍କର ଏଇଟା ନେବ, ଯେଉଁଟାକି ୱାନ୍ ପେପର୍ ରହିବ। ମ୍ୟାଥମେଟିକ୍ସ 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହୁଛି ଆପଣଙ୍କର। ଜେନେରାଲ୍ ଷ୍ଟଡ଼ିଜ୍ 40 କ୍ୱେଶ୍ଚନ୍ 40 ମାର୍କ ରହୁଛି। ଇଂଲିଶ 40 କ୍ୱେଶ୍ଚନ୍ 40 ମାର୍କ। ଓଡ଼ିଆ 20 କ୍ୱେଶ୍ଚନ୍ 20 ମାର୍କ ରହୁଛି। କମ୍ପ୍ୟୁଟର ଆପଣଙ୍କର 40 କ୍ୱେଶ୍ଚନ୍ 40 ମାର୍କ ରହୁଛି। 180 ମାର୍କର ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣଙ୍କର ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍ମାନଙ୍କୁ ନିଆଯିବ। ଦେନ୍ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ମିନିମମ୍ ରହୁଛି। ଗୋଟେ ଘଣ୍ଟା ସ୍କିଲ୍ ଟେଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଏଇଠି ନେଗେଟିଭ୍ ମାର୍କିଂ ମଧ୍ୟ କମେଇ ଦିଆଯାଇଛି, 0.33 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଯେମିତିକି ଫାର୍ଷ୍ଟ ସ୍କ୍ରିନ୍ରେ ଆପଣଙ୍କର 5 ଟାଇମ୍ ନେବ, ସେକେଣ୍ଡରେ ଆପଣଙ୍କର ଥ୍ରୀ ଟାଇମ୍ ଦିଆଯାଇଛି। ଦେନ୍ ଥାର୍ଡ଼ ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବାହାରିବ, ଯେଉଁଟାକି କାଉନସିଲିଂ ମଧ୍ୟ ହେବ। ରେଜଲ୍ଟ ଆଉ କୌଣସି ବି ଡିଟେଲ୍ସ ଜାଣିବା ପାଇଁ www.osssc.gov.inରେ ହିଁ ଭିଜିଟ୍ କରିବେ। ଅଦର ଜାଣିବା ପାଇଁ କିଛି ବି ଅଛି ଆପଣଙ୍କର ଡିଟେଲ୍ସ, ଯେଉଁଟାକି ଏଠି ଭେକେନ୍ସି ଦିଆଯାଇଛି, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଭେକେନ୍ସି ଦିଆଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ଟିକେ ଦେଖିପାରିବେ, ଯେଉଁଟାକି ଅନୁଗୁଳରେ ଆପଣଙ୍କର 12ଟି ଭେକେନ୍ସି ରହୁଛି, ବରଗଡ଼ରେ 20ଟି ରହୁଛି, ଭଦ୍ରକରେ 22ଟି, ବାଲେଶ୍ୱରରେ ଆପଣଙ୍କର 26ଟି ରହୁଛି, ବଲାଙ୍ଗୀରରେ 20, ବୌଦ୍ଧରେ ଆପଣଙ୍କର 7ଟି ରହୁଛି, କଟକରେ ଆପଣଙ୍କର 22ଟି ରହୁଛି। ସେଇଭଳି ଦେବଗଡ଼ରେ ଆପଣଙ୍କର 2ଟି ରହୁଛି, ଢେଙ୍କାନାଳ 16, ଗଜପତିରେ 7ଟି, ଗଞ୍ଜାମରେ 30, ଜଗତସିଂହପୁରରେ 13ଟି ରହୁଛି। ସେଇଭଳି ଆପଣଙ୍କର ଯାଜପୁରରେ ଆପଣଙ୍କର 23ଟି, ଝାରସୁଗୁଡ଼ାରେ 7, କଳାହାଣ୍ଡିରେ 23, କନ୍ଧମାଳରେ 18ଟି ଭେକେନ୍ସି ରହୁଛି। ସେଇଭଳିଆ କେନ୍ଦ୍ରାପଡ଼ାରେ 20ଟି, କେଉଁଝରରେ 16, ଖୋର୍ଦ୍ଧାରେ 14ଟି ଭେକେନ୍ସି ରହୁଛି। ସେଇଭଳି ନେକ୍ସଟ କୋରାପୁଟରେ ଆପଣଙ୍କର 26ଟି ରହୁଛି, ମାଲକାନଗିରି 6ଟି, ମୟୂରଭଞ୍ଜ 28ଟି, ନୂଆପଡ଼ା 3ଟି ରହୁଛି, ନବରଙ୍ଗପୁର 17ଟି, ନୟାଗଡ଼ 7ଟି, ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର 19ଟି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର 21ଟି, ସମ୍ବଲପୁରରେ 14ଟି, ସୁବର୍ଣ୍ଣପୁରରେ ଆପଣଙ୍କର 7ଟି, ସୁନ୍ଦର ସରି ସମ୍ବଲପୁରରେ ଆପଣଙ୍କର 14ଟି ରହୁଛି, ସୁବର୍ଣ୍ଣପୁରରେ 7ଟି, ସୁନ୍ଦରଗଡ଼ରେ ଆପଣଙ୍କର 32ଟି। ଟୋଟାଲ୍ ଆପଣଙ୍କର ICDS supervisor, anganwadi supervisor ପାଇଁ 498ଟି ଭେକେନ୍ସି ଆପଣଙ୍କର ରହୁଛି। 498 ଭେକେନ୍ସି ଦିଆଯାଇଛି, ଯେଉଁଟାକି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ ଏହି ଭେକେନ୍ସିଟିକୁ, ଅଦରୱାଇଜ୍ କେହି ଆପ୍ଲାଏ କରିପାରିବେ ନାହିଁ। ଆଉ ଏଇଟା ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ବି ଷ୍ଟ୍ରିମ୍ରୁ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +3 କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।